ପିଲାମାନେ, ବନ୍ଦେ ମାତରମ୍। ଆଜି ତୁମକୁ ଗୁଣନୀୟକ, ଗୁଣିତକ ଓ ଉତ୍ପାଦକ ବିଷୟରେ କିଛି ଆଲୋଚନା କରାଯିବ। ଗୁଣନୀୟକ, ଗୁଣିତକ, ଉତ୍ପାଦକ। ଗୁଣନୀୟକ କହିଲେ 1ର ଗୁଣନୀୟକ ହେଲା 1 2, 3ର ଗୁଣନୀୟକ ହେଲା 3, 4ର ଗୁଣନୀୟକ ଏବେ ବାହାର କରାଯିବ। 1 ପ୍ରଥମେ 2 ଦ୍ୱାରା ହରିବା, 2 ଦ୍ୱାରା 2 ହେଲା। ତେଣୁ 4ର ଗୁଣନୀୟକ ବାହାର କରାଯିବ। ତାର ଟେକ୍ନିକ୍ ହେଲା ଦେଖ, 1 ଇଣ୍ଟୁ 4, 2 ଇଣ୍ଟୁ 2। ତାହେଲେ କେତେ କେତେ ଗୁଣିଲେ 4 ହେଉଛି? 1 ଗୁଣନ 4, 2 ଗୁଣନ 2 ହେଲେ 4 ହେବ। ଏତିକି ହେଲା। ତାହେଲେ 1 ପାଖରୁ 2 4, 1 2 4, 1 ଗୋଟିଏ, 2 ଗୋଟିଏ, 4 ଗୋଟିଏ, ତେଣୁ 1 1 2 4 ହେଲା। ସେମିତି 9ର ଗୁଣନୀୟକ, 9ର ଗୁଣନୀୟକ ହେଲେ ଦେଖ, 9, 9ର ସେମିତି ବାହାର କରିବା 3 ଇଣ୍ଟୁ 3। ତାମାନେ କେତେ କେତେ ଗୁଣିଲେ 9 ହେବ? 1 ଗୁଣନ 9, 3 ଗୁଣନ 3। ଏଇଟା ହେଲା 1 3 9। ତେଣୁ 1 3 9 ହେଲା ତାର ଗୁଣନୀୟକ। 15 ଗୁଣନୀୟକ ଦେଖ, 15 ଗୁଣନୀୟକ, 15 ଆମେ ବାହାର କରିବା। 15, 15 3 5 ହେଲା, 3 5। ତେଣୁ ଆମେ ଲେଖିପାରିବା ଏଭଳି, ଏମିତି ଗୋଟେ ଚିହ୍ନ କରି ଲେଖିପାରିବା କେତେ କେତେ ଗୁଣିଲେ 15 ହେବ। 1 ଗୁଣନ 15 ଆଉ 3 ଗୁଣନ 15। ତାମାନେ ଆମେ ଜାଣିଲୁ କ'ଣ? 1 3 5 15, 1 3 5 15, 1 3 5 15, 1 3 5 15 ତାର ଗୁଣନୀୟକ। ସେଠୁ 40ର ଗୁଣନୀୟକ, 40ର ଗୁଣନୀୟକ, 40ର ସେମିତି ବାହାର କରିବା। 2 ଦ୍ୱାରା ହରିବା ହେଲା 20, ପୁଣି 2 ଦ୍ୱାରା ହରିବା ହେଲା 10, ପୁଣି 2 ଦ୍ୱାରା ହରିବା 5। ଆଉ ଦେଖିବା 40 କେତେ କେତେ ଗୁଣ 40 ହେବ। 1 ଗୁଣନ 40 ଗୋଟିଏ, 2 ଗୁଣନ 20 ଗୋଟିଏ, ଆଉ 2 ଆମେ ପାଇଲେ। ତାର 3 ନାହିଁ, 4 ଅଛି, ଦୁଇଟା ଗୁଣିଲେ ହେବ 4। 4 ଇଣ୍ଟୁ 10 ହେଲା 20। ତାପରେ 2 ଦିନେ 4 ଦିନ 8, 8 ଗୁଣନ 8 ଇଣ୍ଟୁ 5 ହେଲା 20 ବା 5 ଇଣ୍ଟୁ 8, 5 ଇଣ୍ଟୁ 8 ହେଲା 20। ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ଗୁଣନୀୟକ କିଏ କେତେ ହେଲା? ଗୋଟେ 1 2 4 5 8 10 20 40। ଆମେ ଲେଖିପାରିବା 40ର ଗୁଣନୀୟକ ହେବ 1 2 4 5 8 10 ଆଉ 20। ଏତିକି ହେଲା ଗୁଣନୀୟକ। ସେଠୁ 50ର ଗୁଣନୀୟକ ବାହାର କରିବା। ସେମିତି ବାହାର କଲେ 50ର ଗୁଣନୀୟକ, 50ରେ 2 ଦ୍ୱାରା ହରିବା ହେବ 25, ତାର 5 ଦ୍ୱାରା ହରିବା ହେବ 5। କିଏ କିଏ ହେଲା? କେତେ କେତେ ଗୁଣିଲେ 50 ହେବ? 1 ଗୁଣନ 50, 2 ଗୁଣନ 50, 2 ଗୁଣନ 25, 5 ଗୁଣନ 5। ତେଣୁ ଆଧରେ ଆମେ ଲେଖିପାରିବା 1 2 5 25 50 ଇକ୍ୱାଲ୍ ଟୁ ତାର ଗୁଣନୀୟକ ହେଲା 1 2 5 5 25 ଆଉ 50। ଗୁଣନୀୟକ ଅର୍ଥ ହେଲା ସେଇଠୁ ଅନ୍ୟମାନଙ୍କର ଗୁଣନୀୟକ ବାହାର କରିବ। ଆର ଗୁଣନୀୟକ ଅର୍ଥ ହେଲା ସେ 1 ଠାରୁ 1 ହବ ଆଉ ସେଇ ସଂଖ୍ୟା ହବ, ସେଇ ସଂଖ୍ୟା ଠାରୁ କମ୍ ହବ, ତାଠୁ ବଡ଼ ହବନି। ଗୁଣନୀୟକ ଅର୍ଥ ହେଲା ସେଇ ସଂଖ୍ୟା। 5 ଗୁଣନୀୟକ 1 ହେଲା 5 ହେଲା, ଆଉ 4 ଗୁଣନୀୟକ 1 ହେଲା 2 ହେଲା 4 ହେଲା, 3ର ଗୁଣନୀୟକ 1 ହେଲା 3 ହେଲା, 9ର ଗୁଣନୀୟକ 1 3 9 ହେଲା, 15 ଗୁଣନୀୟକ 1 3 5 ହେଉଛି। ତେଣୁ 72 ଗୁଣନୀୟକ ସେମିତି ବାହାରିବ। 72 ଗୁଣନୀୟକ ଆମେ ସେମିତି ହରିଲେ 72 ଗୁଣନୀୟକ ବାହାରିବ। ଯୋଉ 40ର ଗୁଣନୀୟକ ବାହାରିଲା 1 2 4 5 8 10 20, ଏଇଭଳି ଗୁଣନୀୟକ ବାହାର କରିବ। ଗୁଣନୀୟକ ହେଲା ସେ ସଂଖ୍ୟାଠୁ ସାନ ହେବ। ଗୁଣନୀୟକରୁ ଆମେ ମୌଳିକ ସଂଖ୍ୟା ପାଇବା, ଯୌଗିକ ସଂଖ୍ୟା ପାଇବା। ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ତୁମକୁ ଆଗରୁ କୁହାହେଇଛି, ମୁଁ ପିଡିଏଫରେ ପଠେଇଛି। ମୌଳିକ ଯୌଗିକ ମାନେ ହେଲା ଯୋଉ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଅଛି, ସିଏ ଏକ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଦୁଇ ଗୋଟା ମୌଳିକ ସଂଖ୍ୟା, ତିନି ଗୋଟା ମୌଳିକ ସଂଖ୍ୟା, ପାଞ୍ଚ ଗୋଟା ମୌଳିକ ସଂଖ୍ୟା। ଲକ୍ଷ୍ୟ କର, ସେଭଳି ଆହୁରି ଅନେକ ଗୁଡ଼ିଏ ମୌଳିକ ସଂଖ୍ୟା ଅଛି। 2 3 5 7 ଆଉ 11 13 17 19 23, ଏ ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ସେଇଭଳି ଏଇଟା ହେଲା ଗୁଣନୀୟକରୁ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବାହାରିବ। ଆଗରୁ 1 100 ଭିତରେ ମୌଳିକ ମାନଙ୍କର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବାହାର କରିବା ପାଇଁ ତୁମକୁ ବହିରେ ଦିଆହେଇଛି। ତାପରେ ଆସିଲା ଗୁଣିତକ। ଲକ୍ଷ୍ୟ କର, ଗୁଣିତକ। ଗୁଣିତକ କହିଲେ ପଣିକିଆ ଶିଖିଥିଲେ ଗୁଣିତକ ଆସିବ। ପଣିକିଆରେ ଦୁଇର ଗୁଣିତକ, ଦୁଇର ଗୁଣିତକ 2 4 6 8, 2 ସବୁଥିରେ ଗଣ ସଂଖ୍ୟା ଗୁଣିବ। ଦୁଇରେ ପ୍ରତ୍ୟେକ ଗଣ ସଂଖ୍ୟା ଗୁଣିବ।
2ରେ 1 ଗୁଣିବ 2, 2ରେ 2 ଗୁଣିବ 4, 2ରେ 3 ଗୁଣିବ 6, 2ରେ 4 ଗୁଣିଲେ 8, 2ରେ 5 ଗୁଣିଲେ 10, ଏମିତି ହେଇକା ଯିବ। 2, 4, 6, 8, 10, 12, 16 ଇତ୍ୟାଦି। 3ର ଗୁଣିତକ ସେଇଭଳି 3, 6, 9, ମେନଲି 3ଙ୍କ ପଣିକିଆ। 5ର ପଣିକିଆ 5ରେ ଗଣ ସଂଖ୍ୟା ଗଣିବ। 5 କେ 5, 5 2 10, 5 3 15, 5 20, 5 4 25, 30, 35, 40, ଏଭଳି ବଢ଼ି ବଢ଼ିକା ଯିବ। 8ର ଗୁଣିତକ ମଧ୍ୟ ସେଇଭଳି। ତାପରେ ଆସିଲା ଉତ୍ପାଦକ। ତେଣୁ ଗୁଣନୀୟକ ଗୁଣିତକ, ଗୁଣିତକ ପଣିକିଆ ଉପରେ ନିର୍ଭର କରେ। ତମେ ଗଣ ସଂଖ୍ୟା ଗଣିଲେ ଯେତେ ଗୁଣିତକ ବାହାରିବ, ଗୁଣିତକ ସେ ସଂଖ୍ୟା 3ର ଗୁଣିତକ 3 ଥର ବଡ଼, 3, 6, 9। ଆଉ ଗୁଣନୀୟକ ହେଲା ସେଇ ସଂଖ୍ୟା ବା ସେଇ ସଂଖ୍ୟାଠୁ ସାନ, ଆଉ ଗୁଣିତକ ହେଲା ସେଇ ସଂଖ୍ୟା ବା ସେଇ ସଂଖ୍ୟାଠୁ ବଡ଼। କିନ୍ତୁ ଉତ୍ପାଦକ 30ର ଉତ୍ପାଦକ ଲେଖା ହେଇଛି 2, 3, 5। କେମିତି 30ର ଉତ୍ପାଦକ ବାହାରିଲା? 30ର ଉତ୍ପାଦକ ବାହାର କରିବା ପାଇଁ ଆମେ ଯୋଗ, ବିଯୋଗ, ଗୁଣନ, ହରଣ ଭଲ ଭାବରେ ଜାଣିଥିବା ଦରକାର। ତା ସହିତ ଆଉ ଗୋଟେ ଆମର ଦରକାର ଅଛି ବିଭାଜ୍ୟତା ସୂତ୍ର, ମାନେ କୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କୋଉ ସଂଖ୍ୟା 3 ଦ୍ୱାରା, କୋଉ ସଂଖ୍ୟା 4 ଦ୍ୱାରା, କୋଉ ସଂଖ୍ୟା 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା, 8 ଦ୍ୱାରା ବିଭାଜ୍ୟ ଆମେ ଶିଖିଥିବା ଦରକାର। 2, 3, 4, 5, 2, 3, 5 ନିହାତି ଦରକାର। ଇଏ ବିଭାଜ୍ୟ ଉତ୍ପାଦକ ବାହାର କରିବା ପାଇଁ 2, 3, 5 ନିହାତି ଦରକାର। 2, 3, 5 ହବ। ଆଉ ମୌଳିକ ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜିତ। ଧର ମୌଳିକ ସଂଖ୍ୟା ହେଲା 7, 11, 13, 17, 19, କେମିତି ହଠାତ୍ ବିଭାଜ୍ୟ ହବ? ଦେଖ, 30ର ଉତ୍ପାଦକ ଆଗେ ପ୍ରଥମେ 30ଟା କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? ପ୍ରଥମେ 2 ଦ୍ୱାରା। ପ୍ରଥମ ମୌଳିକ ସଂଖ୍ୟା ନେବ, ପ୍ରଥମ ମୌଳିକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଛି। 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯାହାର ଏକକ ଘରେ 0 2 4 6 8 ଥିବ ତାହା 2 ଦ୍ୱାରା ବିଭାଜ୍ୟ। ତ 30ର ଏକକ ଘରେ 0 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। ତେଣୁ ଆକୁ ଲେଖିବା 2 ବିଭାଜ୍ୟ କଲେ ହେଲା 15। ତାପରେ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ପୁଣି ନେକ୍ସଟ ଟାଇମ୍ 15 2 ଦ୍ୱାରା ବିଭାଜ୍ୟ ନୁହେଁ। ବିଭାଜ୍ୟ କ'ଣ? ଏକ ଘରେ 0 2 4 6 8 ଥିବ, ଏକ ଘରେ 0 2 4 8 8 ନାହିଁ ଅଛି 5, ତେଣୁ 3 ଦ୍ୱାରା ବିଭାଜ୍ୟ ହେବ କି? 5 କେ 6। ଆମେ 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଲକ୍ଷ୍ୟ କର, 1 5 ହେବ, 1 5 ହେଲା 6, 6 3 ଦ୍ୱାରା ବିଭାଜ୍ୟ, ଏ ସଂଖ୍ୟାଟି 15 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ 3 ବାହାର କରିବା ହେଲା 5। ତେଣୁ ଯେଉଁ ସଂଖ୍ୟା ହେଲା 2 3 5, ତିନିଟା ହେଲା ତାର ଗୁଣିତକ, ତିନିଟାକୁ ଗୁଣି ଦେଲେ ଯେମିତି 30 ହେଉଥିବ। ତାମାନେ ଉତ୍ପାଦକ ହେଲା କେଉଁ ମୌଳିକ ସଂଖ୍ୟାକୁ ଗୁଣିଲେ ତାହା 30 ହେବ, ମୌଳିକ ସଂଖ୍ୟା ମାନେ ଖାଲି ଗୁଣାଯିବ। 40ର ଉତ୍ପାଦକ ସେମିତି 40ର ବାହାର କରାଯିବ, 40ର ଗୁଣନୀୟକ ବାହାର କରାଯିବ। ତାମାନେ 30ର ଗୁଣନୀୟକକୁ ଗୁଣଫଳକୁ ଉତ୍ପାଦକ କୁହାଯାଏ। କୌଣସି ସଂଖ୍ୟାର ଗୁଣନୀୟକ ମାନଙ୍କର ଗୁଣଫଳକୁ ଉତ୍ପାଦକ କୁହାଯାଏ। 30ର ଗୁଣନୀୟକ, ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ହେଲା ଉତ୍ପାଦକ। 40ର ମୌଳିକ ଗୁଣନୀୟକ କିଏ କିଏ? ପ୍ରଥମେ 2 ଦ୍ୱାରା ହରିବା ହବ 20, ପୁଣି 20କୁ 2 ଦ୍ୱାରା ହରିବା ହବ 10, 10କୁ 2 ଦ୍ୱାରା ହରିବା ହେଲା 5। ତାହେଲେ କିଏ କିଏ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 5। ଏଇଟା ହେଲା ଉତ୍ପାଦକ। 40ର ଉତ୍ପାଦକ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 5। 25ର ସେମିତି ହବ 5 ଗୁଣନ 5 ହବ। 72ର ଉତ୍ପାଦକ ହବ, 72ରେ ଆମେ ବାହାର କରିବା ପାଇଁ ପଡ଼ିବ। 72ର ବାହାର କରାଯିବ 72, 72ର ଉତ୍ପାଦକ ଆଗେ ପ୍ରଥମେ 2 ଦ୍ୱାରା ହରିବା, 2 ଦ୍ୱାରା ହରିଲେ ପଡ଼ିବ 36, ତାପରେ 2 ଦ୍ୱାରା ହରିବା ପଡ଼ିବ 18, ତାପରେ 2 ଦ୍ୱାରା 9, 9ଟା ବର୍ତ୍ତମାନ 2 ଦ୍ୱାରା ବିଭାଜ୍ୟ ନୁହେଁ, ଏହା କେବଳ 3 ଦ୍ୱାରା ବିଭାଜ୍ୟ, 3 ଇଣ୍ଟୁ 3। ତେଣୁ 72 ଉତ୍ପାଦକ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ସେଭଳି 121, 121ର ଉତ୍ପାଦକ ସେମିତି ବାହାର କରିବା। 121ର ଉତ୍ପାଦକ ଆମେ 121 ଲେଖିବା, ତାର ଉତ୍ପାଦକ ଇଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି? ଆମେ ସେ ବିଭାଜିତ ସୂତ୍ର ନ ଶୁଣି ନ ଜାଣିଥିଲେ ଆକୁ 121ର ବାହାର କରିପାରିବା ନାହିଁ। ଇଏ 121 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଏକ ଘରେ 0 2 4 6 8 ନାହିଁ। 3 ଦ୍ୱାରା ବିଭାଜ୍ୟ କି? 3 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ଆର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଯେଉଁ ସଂଖ୍ୟା 2 ଦ୍ୱାରା ହେଲାନି ତା 4 ଦ୍ୱାରା ହେବନି କି 6 ଦ୍ୱାରା ହେବନି। ଯେଉଁ ସଂଖ୍ୟା 3 ଦ୍ୱାରା ହେଲାନି ତା 6 ଦ୍ୱାରା ହେବନି କି 9 ଦ୍ୱାରା ହେବନି, ଆଉ 8 ଦ୍ୱାରା ହେବନି। ବର୍ତ୍ତମାନ ରହିଲା 5, ଏକ ଘରେ 0 5 ଥିଲେ ବିଭାଜ୍ୟ, ଏକ ଘରେ 0 5 ନାହିଁ, ତେଣୁ 5 ଦ୍ୱାରା ବିଭାଜ୍ୟ ହେବନି। ତେଣୁ 1 2 3 4 5 6 7 8 9 10 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଟାରୁ ଜଣାପଡ଼ିଲା ଇଏ ଗୋଟେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ହେବ। କୌଣସି ଗୋଟେ ମୌଳିକ ବଡ଼ ମୌଳିକ ସଂଖ୍ୟାର ଗୁଣନୀୟକ ସଂଖ୍ୟାର ଗୁଣନୀୟକ ହେବ। ବଡ଼ ମୌଳିକ ସଂଖ୍ୟା। ତାପରେ ଦେଖିବ, ଯଦି 7, 8, 9 ନହେଲା, ତମେ 11 ପାଇଁ ଯିବ। 7, 5 ହେଲାନି କି 7 ହେଲାନି, 11 ପାଖକୁ ଯିବ। 11 ହରିଲେ ହବ କି ହବନି, ନିଜେ ନିଜେ ହରିବା ପାଇଁ ପଡ଼ିବ ରଫରେ। ତେଣୁ 11 ହରିଲେ 11 କେ 11, 11 କେ 11, ତେଣୁ 11 ଦ୍ୱାରା ହରି ହେଉଛି। ତେଣୁ 121ର ଉତ୍ପାଦକ ହେଉଛି 11 ଗୁଣନ 11। ସେହିଭଳି 169 ଉତ୍ପାଦକ, 169ର ଆକୁ ସେଇଭଳି ଇଏ ମଧ୍ୟ ଏକ ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକ ହେବ। କୋଉ କୋଉ ମୌଳିକ ସଂଖ୍ୟା? 11, 7 ଦ୍ୱାରା ହରିବ, 11 ଦ୍ୱାରା ହରିବ, 7 ଦ୍ୱାରା ହରିଲେ ହବନି, 11 ଦ୍ୱାରା ହରିଲେ ହବନି। କୋଉ ସଂଖ୍ୟା ଦେବ? 13 ଦ୍ୱାରା ହରାଯିବ। ତେଣୁ 13 ଦ୍ୱାରା ହେଲେ 13 ହବ। 13 କେ 13, 13 3 39। ତେଣୁ ଏଟା ହବ 13 ଇଣ୍ଟୁ 13, 13 ଇଣ୍ଟୁ 13। ସେଇଭଳି 279, 289, ତାର ଉତ୍ପାଦକ ହବ 17 ଗୁଣନ 17। କେବଳ ଉତ୍ପାଦକରେ ଯଦି ଗୋଟେ ବଡ଼ ମୌଳିକ ସଂଖ୍ୟାର ଗୁଣନୀୟକ ଥିବ, ତାହେଲେ ବାହାର କରିବା କଷ୍ଟ ହେବ। ତେଣୁ 2, 5, 3, 7, 11, 13, 17, 19, 23, 23, 29, 31, 37 ଇତ୍ୟାଦି ମୌଳିକ ସଂଖ୍ୟାକୁ ସେଇଟା ଗୁଣିଲା ପରେ ସେ ସଂଖ୍ୟା ଗୁଡ଼ିକ କେତେ ହେବ ଜଣାପଡ଼େ। ଯେମିତି 121 କହିଲି, 111, 11 ଇଣ୍ଟୁ 11, 169 ହେଲା, 13 ଇଣ୍ଟୁ 13, 289, 289, 17 ଇଣ୍ଟୁ 17 ହେବ, 17 ଇଣ୍ଟୁ 17 ହେବ, 17 ଇଣ୍ଟୁ 17 ହେବ। ସେଇଭଳି 361, 361 ହେବ 19 ଇଣ୍ଟୁ 19। ଏଗୁଡ଼ା ମୌଳିକ ସଂଖ୍ୟା। ଏ ମୌଳିକ ସଂଖ୍ୟାର ଗୁଣନୀୟକ ଜାଣିବା ପାଇଁ ହେଲେ ତାକୁ ତମେ ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିକି ମନେ ରଖିବା ପାଇଁ ପଡ଼ିବ। ଅତି କମରେ 1000 ଭିତରେ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣନୀୟକ କେତେ ହେବ ଜାଣିବ। 41ରେ ଯେମିତି 1681, 1681ର ଗୁଣନୀୟକ ହେବ 41 ଇଣ୍ଟୁ 41। ଇଏ 41 ଗୋଟେ ମୌଳିକ ସଂଖ୍ୟା। ତେଣୁ 1ରୁ 40 ଭିତରେ କୌଣସି ସଂଖ୍ୟା ଦ୍ୱାରା 1681 ବିଭାଜ୍ୟ ନୁହେଁ, କେବଳ 41 ଦ୍ୱାରା ବିଭାଜ୍ୟ। ଏଇଭଳି ସଂଖ୍ୟା ହେଲେ ପିଲା କଷ୍ଟ ଲାଗିବ। ପଣିକିଆ ଆକୁ ବୁଝିବା ପାଇଁ ଚେଷ୍ଟା କରିବ। ଅନ୍ୟ ସଂଖ୍ୟାକୁ ବୁଝିଲେ ଇଏ ପଣିକିଆ ତମର ଉତ୍ପାଦକ ହେଇପାରିବ। ଉତ୍ପାଦକ ଟିକେ କଷ୍ଟ ଆସିବ, ବଡ଼ ଉତ୍ପାଦକ ହେଲେ ଅତି କଷ୍ଟ ଆସିବ। ତାକୁ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? କେବଳ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ତାକୁ ମନେ ରଖିବ। ଆଉ ଗୁଣିତକ ପଣିକିଆ ଉପରେ ନିର୍ଭର କରିବ। ଆଉ ଗୁଣନୀୟକ ସେଇ ସଂଖ୍ୟାର ଟେକ୍ନିକ, ଯେମିତି ହେଲା ଗୋଟେ 15ର ଗୁଣିତକ ଆସିଲା 1, 3, 5, 15। ଯେମିତି 72 ଗୁଣିତକ ହେଲା, 72 ଗୁଣିତକ ହେଲା 1, 72 ଗୁଣିତକ, 72 ଗୋଟେ ଗୁଣନୀୟକ ମୁଁ କହିଦେଉଛି 72। 72ରେ 2 ହରିବା 36, ପୁଣି 2 ହରିବା 18, ପୁଣି 2 ହରିବା 9, ପୁଣି 3 ହରିବା 3। ତେଣୁ ଆଧରେ 1 ଗୋଟେ, 1 ଇଣ୍ଟୁ 72, 2 ଇଣ୍ଟୁ 36, 3 ଇଣ୍ଟୁ 3 ଆଧରେ ଅଛି, ଦେଖ 3 ଅଛି, 3 ଇଣ୍ଟୁ 24, 4 2 ଦୁନେ 4 ଅଛି, 4 ଇଣ୍ଟୁ 4 ଇଣ୍ଟୁ 18, 18 ଚଉ 72। ତାର 5 ବି ଅଛି, 5 ନାହିଁ, 6, 6 ଅଛି, 3 ଦୁନେ 6, 3 ଦୁନେ 6, 6 ଇଣ୍ଟୁ 12, 6 ଇଣ୍ଟୁ 12। ତାର 6 ପରେ 9 ଅଛି, 9 ଇଣ୍ଟୁ 9, 9 ଇଣ୍ଟୁ 8, 9 ଅଷ୍ଟା 72, ବା 8 ଇଣ୍ଟୁ 9 ହେବ, 8 ଇଣ୍ଟୁ 9, 8 ଇଣ୍ଟୁ 9। ଆହୁରି ମଧ୍ୟ ତା ଦେହରେ ଅଛି। ତେଣୁ ଆଗରେ ଜଣାପଡ଼ିଲା 1, 2, 3, 4, 8, 9, 12, 18, 24, 36, 72। ଏଟା ଗୁଣନୀୟକ। 1, 2, 3, 4, 6, 8, 9, 12, 18, 12, 18, 18, 24, 36, 72। ଏତିକି ହେଲା 72ର ଗୁଣନୀୟକ। ଆକୁ ବୁଝିବା ପାଇଁ ଚେଷ୍ଟା କର। ଏଉଠୁ ଆରମ୍ଭ ହେବ, ଏଉଠୁ ଆସିବ, ଏପଟେ ତୀର ଚିହ୍ନ ଦିଆଯିବ, ଏପଟୁ ଆରମ୍ଭ ହେବ, କେତେ କେତେ ଗୁଣିଲେ 72 ହେବ। ଏଉଠୁ ଯାଇକି ଏପଟେ ଆସି ପହଞ୍ଚିଲା। ତେଣୁ 1, 2, 3, 4, 6, 8, 9, 12, 18, 24, 36, 72 ହେଲା 72ର ଗୁଣନୀୟକ। ଗୁଣନୀୟକ, ଉତ୍ପାଦକ, ଗୁଣିତକ ଆଗରୁ ପଢ଼ାଇଛି, ପିଡିଏଫରେ ଦିଆହେଇଛି, ଦୟାକରି ପଢ଼ିବ। ଠିକ ଅଛି, ବନ୍ଦେ ମାତରମ୍।